55 ନମ୍ବର ଜାତୀୟ ରାଜପଥର ରାସ୍ତାକଡ଼ରେ ଥିବା ଏକ ବିଲରୁ ମହିଳାଙ୍କ ମୃତଦେହ ଉଦ୍ଧାର। ସୂଚନାଯୋଗ୍ୟ, ଆଜି ଦିନ 10ଟାରୁ 10ଟା 30 ମଧ୍ୟରେ 55 ନମ୍ବର ଜାତୀୟ ରାଜପଥର ଅରିଲୋ ଗ୍ରାମ ପଞ୍ଚାୟତର ଅରିଲୋ ଗ୍ରାମରେ ରାସ୍ତା କଡ଼ରେ ଏକ ମୃତଦେହ ଠାବ କରାଯାଇଥିଲା। ସେଠାରେ ସ୍ଥାନୀୟ ଲୋକଙ୍କର ବହୁତ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ଖବର ପାଇ ପୋଲିସ ପ୍ରଶାସନ ପହଞ୍ଚି ଶବଟିକୁ ଜବତ କରିଥିଲେ ଏବଂ ତଦନ୍ତ ଚଳାଇଥିଲେ। ତଦନ୍ତରୁ ଜଣାପଡ଼ିଛି ଯେ ମୃତଦେହଟି ହେଉଛି ଖୁଲଣା ସାମଲଙ୍କର। ତାଙ୍କ ଘର ହେଉଛି ଏରସମା ଥାନା ଅନ୍ତର୍ଗତ ଆମ୍ବିକି ଗ୍ରାମରେ। ସେ ବଳରାମପୁର ଗ୍ରାମର ଜଣେ ଯୁବକଙ୍କୁ ବିବାହ ମଧ୍ୟ କରିଥିଲେ, ଯାହାଙ୍କ ନାମ ହେଉଛି ବାଟୁ ସାମଲ। ସ୍ୱାମୀଙ୍କ ସହିତ କୌଣସି ଝଗଡ଼ା କାରଣରୁ ସେ ଯାଇ ଆଜକୁ କିଛି ଦିନ ହେବ ଅରିଲୋ ସ୍ଥିତ ନିଜ ବଡ଼ ଭଉଣୀଙ୍କ ଘରେ ରହୁଥିଲେ ଏବଂ ତାଙ୍କ ଭଉଣୀଙ୍କ ସୂଚନା ମୁତାବକ ସେ 8 ଦିନ ହେବ ସେଠାରୁ ନିଖୋଜ ଥିଲେ। ଏନେଇ ବାଲିକୁଦା ଥାନାରେ ମଧ୍ୟ ତାଙ୍କ ପରିବାର ଲୋକେ ଏତଲା ଦେଇଥିଲେ। ତାଙ୍କ ପରିବାର ଲୋକଙ୍କ ସୂଚନା ମୁତାବକ ତାଙ୍କୁ କିଏ ମାରି ଦେଇଛି ବୋଲି ସେମାନେ କହିଛନ୍ତି। ପୋଲିସ ଏହାର ତଦନ୍ତ ମଧ୍ୟ ଆରମ୍ଭ କରିଛି। ଦେଖିବାକୁ ବାକି ରହିଲା ଦୋଷୀ କେବେ ଦଣ୍ଡ ପାଉଛି।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ବାଲିକୁଦା ଥାନାର ସବ୍ ଇନ୍ସପେକ୍ଟର ଅଛି। ସକାଳୁ ଗୋଟେ ଖବର ଥାନାକୁ ଆସିଲା ଏମିତି ଯେ ଏମିତି ଡେଡ଼୍ ବଡ଼ି ଗୋଟେ ରୋଡ଼ ସାଇଡ଼୍ରେ ପଡ଼ିଥିଲା। ତାପରେ ଆମର ବି ଆଗରୁ ଗୋଟେ ମିସିଂ ରିପୋର୍ଟ ଥାନାରେ ହେଇଥିଲା। ତାପରେ ଆମେ ଆସିକି ତାକୁ ବଡ଼ିଟାକୁ ରେସ୍କ୍ୟୁ କରି ବାହାର କଲା ପରେ ତାଙ୍କ ଘର ଲୋକଙ୍କୁ ଦେଖେଇଥିଲୁ, ସେମାନେ ଚିହ୍ନି ପାରୁଛନ୍ତି ତାଙ୍କ ଝିଅ। ସେ ରିପୋର୍ଟଟା ଦେଇଛନ୍ତି, ଇନକ୍ୱାରି କରାଯିବ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ କ'ଣ।
ଆଗରୁ କୌଣସି ଅଭିଯୋଗ ଥିଲା କି ଥାନାରେ ସେ?
ଆଗରୁ ଏମିତି ଝିଅ ତାଙ୍କର ମିସିଂ ହେଇଥିଲା ବୋଲି ଗୋଟେ ରିପୋର୍ଟ ଦେଇଥିଲେ। ଆଉ କିଛି ଅଭିଯୋଗ, ମିସିଂ ହେଇଥିଲା ବୋଲି ଗୋଟେ ଝିଅ ରିପୋର୍ଟ ଦେଇଥିଲେ।
ଏପର୍ଯ୍ୟନ୍ତ ଜଣାପଡ଼ିନି ଯେ କ'ଣ ହେଇଛି, ମାନେ ଆତ୍ମହତ୍ୟା ୟା
ଜଣାପଡ଼ିବ। ଇନଭେଷ୍ଟିଗେସନ୍ ପ୍ରିଲିମିନାରୀ ଇନକ୍ୱାରି ଆର ଏବେ ଚାଲିଛି। ତାପରେ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ, ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ।
ଜଗତସିଂହପୁରରୁ ରାକେଶ ଦାସଙ୍କ ସହ ବିରିଡ଼ିରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।